ଦିନେ ସେ ଥିଲେ ସେଲିବ୍ରିଟି, ଏବେ ସେ ପଳାତକ। କ୍ରିପ୍ଟୋ ବେପାର ଭୁଶୁଡ଼ିବା ଓ ଏଫ୍ଟିଏକ୍ସ ଦେବାଳିଆ ଘୋଷଣା ପରେ ଏବେ ଏହାର ମାଲିକ ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍ ନିଖୋଜ ହୋଇଯାଇଛନ୍ତି। ସେ ଏବେ ନିଜ ଦେଶ ଆମେରିକା ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। କୁହାଯାଉଛି ଯେ ସାମ୍ ଆର୍ଜେଣ୍ଟିନାରେ ଅଛନ୍ତି, ହେଲେ ତାଙ୍କର ଠିକଣା ଖୋଜିବାରେ ଲାଗିପଡ଼ିଛନ୍ତି ଆମେରିକାର ଗୁଇନ୍ଦା ସଂସ୍ଥା। ସେପଟେ ପଳାତକ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସାମ୍। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ସେ ଏବେ ବାହାମାସରେ ଅଛନ୍ତି। ହେଲେ ବାହାମାସ କାହିଁକି ଯାଇଛନ୍ତି, ତାର କାରଣ ସେ କହିନାହାନ୍ତି। ସାମ୍ ବ୍ୟାଙ୍କମ୍ୟାନଙ୍କ କାହାଣୀ ବେଶ୍ ରୋଚକ। ଏକଦା ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ଥିଲା ନାଁ। ରାଷ୍ଟ୍ର ମୁଖ୍ୟଙ୍କ ସହ ଗୋଟିଏ ମଞ୍ଚରେ ପାଉଥିଲେ ଶୋଭା। ସାମ୍ ବ୍ୟାଙ୍କମ୍ୟାନଙ୍କ କମ୍ପାନୀ ଏଫ୍ଟିଏକ୍ସର ପତନକୁ ଅତୀତରେ ଘଟିଥିବା ଲେହମାନ ବ୍ରଦର୍ସ ଓ ଏନରନ୍ର ପତନ ସହ ତୁଳନା କରାଯାଉଛି। ହେଲେ ଏହି ପତନ ପୂର୍ବରୁ ସାମ୍ ଥିଲେ ଆମେରିକାର ଜଣେ ବଡ଼ ସେଲିବ୍ରିଟି। ଏପରିକି ଅନେକ ସମୟରେ ତାଙ୍କୁ ଗୋଟିଏ ମଞ୍ଚରେ ବିଶ୍ୱର ବଡ଼ ବଡ଼ ନେତାଙ୍କ ସହ ଦେଖିବାକୁ ମିଳୁଥିଲା। ଏହି ଫଟୋକୁ ଦେଖନ୍ତୁ। ଗୋଟିଏ ମଞ୍ଚରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଓ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାରଙ୍କ ସହ ବସିଛନ୍ତି ସାମ୍। ଏପରିକି ଗୋଟିଏ ସମୟରେ ତାଙ୍କୁ ବିଶ୍ୱ ପ୍ରସିଦ୍ଧ ନିବେଶକ ୱାରେନ୍ ବଫେଟଙ୍କ ସହ ତୁଳନା କରାଯାଉଥିଲା। କିଏ ଏହି ଚର୍ଚ୍ଚିତ ସାମ୍ ବ୍ୟାଙ୍କମ୍ୟାନ୍? କଣ ତାଙ୍କର କାହାଣୀ? ସାମୁଏଲ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍ ଜଣେ ଆମେରିକୀୟ ନାଗରିକ। 1992 ମାର୍ଚ୍ଚ 6ରେ ତାଙ୍କର ଜନ୍ମ। ସେ ହେଉଛନ୍ତି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରଙ୍କ ପୁଅ। ପିଲାବେଳୁ ମେଧାବୀ ଥିଲେ ସାମ୍। ପାଠପଢ଼ା ପରେ ନିଜେ ଉଦ୍ୟୋଗୀ ହେବାକୁ ମନସ୍ଥ କରି 2017ରେ ଆଲମେଡା ରିସର୍ଚ୍ଚ ନାମରେ ଏକ କମ୍ପାନୀ ଆରମ୍ଭ କରିଥିଲେ। 2019ରେ ସାମ୍ କ୍ରିପ୍ଟୋ ଏକ୍ସଚେଞ୍ଜ କମ୍ପାନୀ ଏଫ୍ଟିଏକ୍ସ ଗଠନ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ କ୍ରିପ୍ଟୋ ଓ ବିଟକଏନ୍ର ମୂଲ୍ୟ କମିବା ପରେ ଏଫ୍ଟିଏକ୍ସର ସେୟାର ମୂଲ୍ୟ କମି ଚାଲିଲା ଆଉ ସାମ୍ଙ୍କ ସମ୍ପତ୍ତି ବୁଡ଼ି ଚାଲିଲା।
ନିବେଶ କରିଥିଲେ କ୍ରିପ୍ଟୋ କରେନ୍ସିରେ, ଏଫ୍ଟିଟି ଟୋକନରେ, ସେମାନଙ୍କର ପ୍ରାୟତଃ ପଇସା ଯେଉଁଟାକି ଧୂଳିସାତ ହେଇଛି। ଯେଉଁଟାକି ଲାଷ୍ଟ ଇୟର ସେପ୍ଟେମ୍ବରରେ ଯେଉଁଟା $85 ଥିଲା, ସିଏ ବର୍ତ୍ତମାନ ପାଖାପାଖି $2 ପାଖାପାଖି ବା ତାଠୁ କମ୍ରେ ବି ଟ୍ରେଡିଂ କରୁଛି। କ୍ରିପ୍ଟୋ କରେନ୍ସି କହିଲେ କ'ଣ ଆମେ ବୁଝିବା? ସିଏ ହେଉଛି ଗୋଟେ ଡିଜିଟାଲ ଟୋକନ। ତେଣୁ ଡିଜିଟାଲ ଟୋକନ ହିସାବରେ ଯେତେବେଳେ ଗୋଟେ କିଛି ଆପଣଙ୍କର ଗେମିଂ ହଉ, ସଫ୍ଟୱେୟାର, ଏ ଯେଉଁ ଆପଣଙ୍କର ହାର୍ଡ଼ୱେରରେ ଗୋଟେ ସିଷ୍ଟମରୁ ବ୍ଲକଚେନ୍ ଟେକ୍ନୋଲୋଜି ଯେତେବେଳେ ଡେଭଲପ୍ କରାଯାଏ, ତେଣୁ ସେ ହିସାବରେ ଟୋକନ ଜେନେରେଟ୍ ହୁଏ। ସେଇ ଟୋକନକୁ ନେଇକି ତାର ପ୍ରାଇସିଂ ବା ମାର୍କେଟରେ ଟ୍ରେଡ୍ କରନ୍ତି। ଆକ୍ଚୁଆଲି ଦେଖିଲେ ଏଇଟା ବେସିକାଲି ଗୋଟେ ଆସେଟ୍ର ବ୍ୟାକ୍ ନୁହେଁ।
କ୍ରିପ୍ଟୋ କରେନ୍ସି କ'ଣ? କେମିତି କାମ କରେ କ୍ରିପ୍ଟୋ କରେନ୍ସି? ଡିଜିଟାଲ ଯୁଗରେ କ୍ରିପ୍ଟୋ କରେନ୍ସିକୁ ନେଇ ଚର୍ଚ୍ଚା ଆଉ ଉତ୍ସୁକତା ବଢ଼ି ଚାଲିଛି। ହେଲେ ଏହା କ'ଣ ଆଉ କେମିତି କାମ କରେ, ତାହା ଜାଣିବା ନିହାତି ଦରକାର। କ୍ରିପ୍ଟୋ କରେନ୍ସି ଏକ ଡିଜିଟାଲ ମୁଦ୍ରା। କମ୍ପ୍ୟୁଟର ନେଟୱାର୍କ ମାଧ୍ୟମରେ ଏହା ବିନିମୟର ମାଧ୍ୟମ ପାଲଟିପାରେ। କ୍ରିପ୍ଟୋ କୌଣସି ବ୍ୟାଙ୍କ ବା ସରକାରଙ୍କ ଉପରେ ନିର୍ଭରଶୀଳ ନୁହେଁ। କ୍ରିପ୍ଟୋ କରେନ୍ସି କିଣିଥିବା ବ୍ୟକ୍ତିଙ୍କ ତାଲିକା ଏକ ଡିଜିଟାଲ ଲେଜରରେ ରହିଥାଏ। ପ୍ରଥମ କ୍ରିପ୍ଟୋ କରେନ୍ସି ଥିଲା ବିଟକଏନ୍। 2009ରେ ଏହା ସାମ୍ନାକୁ ଆସିଥିଲା। ସାରା ବିଶ୍ୱରେ ପ୍ରାୟ 9000 କ୍ରିପ୍ଟୋ କରେନ୍ସି ରହିଛି। ତେବେ ଏଥିରୁ 70ଟି କ୍ରିପ୍ଟୋ ବଜାରରେ ବିନିମୟ ହୋଇଥାଏ।
ଯେତେବେଳେ କ୍ରିପ୍ଟୋ କରେନ୍ସିର ଯେଉଁ ଆଧାରରେ ଆମେ ଟ୍ରାଞ୍ଜାକ୍ସନ୍ କରୁଛେ, ଆମେ ଆଜି ଜାଣିଛେ 100 ଟଙ୍କାରେ ଟ୍ରାଞ୍ଜାକ୍ସନ୍ କରୁଛେ, ତାର ଭ୍ୟାଲ୍ୟୁ 100 ଟଙ୍କା। କ୍ରିପ୍ଟୋ କରେନ୍ସି ଯେଉଁ ଆଧାରରେ 100 ଟଙ୍କାଟା 500 ଟଙ୍କା ହେଉଛି, ସେଟା କେଉଁ ଆଧାରରେ ହେଉଛି? ନୋବଡି ନୋଜ୍। ସେ ଆଧାରଟା କେବଳ ଲୋକଙ୍କର ଡିମାଣ୍ଡ ଜୋର। କାହିଁକି ଏଟା ରେଗୁଲେଟେଡ୍ ନାହିଁ, ତାକୁ କେହି ଜାଣିପାରନ୍ତିନି। ତାକୁ ଆରବିଆଇ ଜାଣିପାରୁନି, ସେଥିରେ କ'ଣ ହେଲା ତାକୁ ଡିଫରେଣ୍ଟ ଇଡି ଜାଣିପାରିବନି, ତାକୁ ଡିଫରେଣ୍ଟ ଏଜେନ୍ସି ଜାଣିପାରିବେନି। ଆମେ ଖାଲି ଟିକସ କଲେକ୍ସନ୍ କରୁଛେ ତା ଉପରେ, ଆଉ କେହି ଜାଣିବେ। ତେଣୁ ଯେହେତୁ ସିକ୍ରେସି ଅଛି, ତେଣୁ କିଛି ଲୋକଙ୍କ ପାଇଁ ସେଟା ବଡ଼ ଆଗ୍ରହର ଜିନିଷ।
କ୍ରିପ୍ଟୋ କରେନ୍ସି ଆଉ ଏବେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଛନ୍ତି ଡିଜିଟାଲ କରେନ୍ସି, ତା ଭିତରେ ଫରକ ହେଉଛି ଏଇଆ ଯେ ଡିଜିଟାଲ କରେନ୍ସି ପାଇଁ ଆପଣଙ୍କର Reserve Bank of India guarantee ଦେଉଛି। ମାନେ ଆପଣଙ୍କର ଜେନେରାଲ କରେନ୍ସି ପାଇଁ ଯେତିକି Reserve Bank of India guarantee ଦିଏ ଯେ ପଇସାର ଯଦି ଭ୍ୟାଲୁ କମିଗଲା ମଧ୍ୟ ତାହେଲେ Reserve Bank of India is responsible. Crypto currency is a private based currency, ସେଥିରେ କିଛି କୌଣସି ଗ୍ୟାରେଣ୍ଟି ମିଳିବ ନାହିଁ।
ଡିଜିଟାଲ ଯୁଗରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ସେହିପରି ନୂଆ ସୁଯୋଗ ମଧ୍ୟ ମିଳୁଛି।
ହେଲେ ପ୍ରତି ସୁଯୋଗ ସହିତ ବିପଦ ମଧ୍ୟ ରହିଛି। କ୍ରିପ୍ଟୋ କରେନ୍ସି ଭଳି ପ୍ରସଙ୍ଗ ଯେମିତି ସୁଯୋଗ ଆଣିଦିଏ, ସେମିତି ସବୁକିଛି ଉଜାଡ଼ି ମଧ୍ୟ ଦେଇପାରେ। ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ କାଙ୍ଗାଳ ହୋଇଯିବା ଘଟଣାରୁ ତାର ପ୍ରମାଣ ମିଳିଛି। Bureau report, Kanak news.